ଗଜପତି ଜିଲ୍ଲାରୁ ଆସିଛି ଏକ ଚିତ୍ର, ଯେଉଁ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି। କାରଣ କୋଭିଡ କେୟାର ସେଣ୍ଟରରୁ ଏହି ନିଆରା ଦୃଶ୍ୟ ଆସୁଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ସହିତ ସେବା ଯତ୍ନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର। ପିପିଇ କିଟ୍ ପିନ୍ଧି ଆକ୍ରାନ୍ତଙ୍କୁ, ରୋଗୀଙ୍କୁ ଗାଧୋଇବାଠୁ ଆରମ୍ଭ କରି ଖୁଆଇ ଦେଉଥିବା ଦେଖିବାକୁ ମିଳୁଛି। ଏପରିକି କରୋନା ଆକ୍ରାନ୍ତଙ୍କର ମୁଣ୍ଡ କୁଣ୍ଡେଇ ଦେଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସେପରି କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘର ବାହୁଡ଼ା ସମୟରେ ମିଠା ଖୁଆଇ, ଫୁଲ ତୋଡ଼ା ଦେଇ କରୋନା ମୁକ୍ତ ହୋଇଥିବାରୁ ଶୁଭେଚ୍ଛା ଜଣାଉଛନ୍ତି। ଏହା ସହିତ ତାଳି ମାରି କୋଭିଡ କେୟାର ସେଣ୍ଟରରୁ ବିଦାୟ ଦେଉଛନ୍ତି। କୋଭିଡ କେୟାରରେ ସଂକ୍ରମିତଙ୍କୁ ଏଭଳି ଉତ୍ତମ ବ୍ୟବହାର ନୂଆ ଉଦାହରଣ ସୃଷ୍ଟି କରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କରୋନାରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତି। ନିଜ ଜୀବନକୁ ବାଜି ଲଗାଇ ଦିନରାତି ସେବା ଯୋଗାଇ ରୋଗୀଙ୍କୁ ସୁସ୍ଥ କରିବା ପରେ ସମ୍ମାନର ସହିତ ବିଦାୟ କରାଯାଉଥିବା ଘଟଣା ବିରଳ ଦେଖିବାକୁ ମିଳିଥାଏ। ଏବେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଏଭଳି ନିଆରା ଉଦ୍ୟମ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୋହନା ବ୍ଲକ କାଳିଆପଟା କୋଭିଡ କେୟାର ସେଣ୍ଟରରେ 20ଟି ଅମ୍ଳଜାନ ସଂଯୁକ୍ତ ଶଯ୍ୟା, 70ଟି ଶଯ୍ୟା, ଏକ୍ସରେ, ଏସ୍ସିଜିର ସୁବିଧା ରହୁଛି। 6ଟି ଯୁବ ଡାକ୍ତର, 2ଟି ଫାର୍ମାସିଷ୍ଟ, 6ଟି ଆଟେଣ୍ଡାଣ୍ଟ ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। କାଳିଆପଟା କୋଭିଡ କେୟାରରେ ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ କରୋନା ସଂକ୍ରମିତ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି।
ଲୋକମାନେ ଭୟଭୀତ ହେଉଛନ୍ତି, ସେମାନେ ନ ଜାଣି ନ ଶୁଣିକି ଭୟଭୀତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଏତେ 60 କାଳରୁ ବୁଢ଼ା ଆସିକି ମୁଁ ଭଲ ହେଇକି ଯାଉଛି। ଆଉ ସେମାନେ ଭୟ କରିବାର କାରଣ କ'ଣ ଅଛି? ଯେଉଁମାନେ ଏଠିକି ଆସିବେ, ସେମାନେ ସୁସ୍ଥ ହେଇକି ଏକା ଯିବେ ସିନା, ଖରାପ ହେଇକି ଯିବେ ନାହିଁ। ଭଲ ଏଠି ନବୀନ ବାବୁଙ୍କୁ ଧନ୍ୟବାଦ।
ବର୍ତ୍ତମାନ ସେକେଣ୍ଡ ୱେଭ୍ ଯେଉଁ ଅଛି କରୋନାର, ଏଇଟା ଟିକେ ସିରିୟସ୍ ଅଛି ବୋଲି ବହୁତ ଲୋକ ଡରୁଥିଲେ। କିନ୍ତୁ ଆମ କାଳିଆପଟ୍ଟାରେ ସେମିତି କିଛି ଅସୁବିଧା ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସେକେଣ୍ଡ ୱେଭ୍ର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ total more than 150 people ସେଠି ଆଡ଼ମିଟ୍ ହେଇଥିଲେ ଆଉ ସମସ୍ତେ ଡିସଚାର୍ଜ ହେଇକି ଯାଇଛନ୍ତି। ଆମର ସବୁ ସଫେଇ ଜିନିଷ କି ହଉ କି ଔଷଧ ଜିନିଷ, ପ୍ରତ୍ୟେକ ଜିନିଷ ଏମର୍ଜେନ୍ସି ପାଇଁ ପ୍ରଥମରୁ ହିଁ ଆଣିକି ସବୁ ଜିନିଷ ଆଭେଲେବୁଲ୍ କରାହେଇଥିଲା ଆଣ୍ଡ ପ୍ରତ୍ୟେକ ଲୋକ ସେ ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ପାଇକି ଡିସଚାର୍ଜ ହେଇକି ବି ଯାଇଛନ୍ତି।
ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି, because ଏଇ ଏମର୍ଜେନ୍ସି ସିଚୁଏସନ୍ରେ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ଭାବେ କାମ କରୁଛୁ। ପେସେଣ୍ଟମାନଙ୍କ ସହିତ ମାନେ ବହୁତ ନିଜସ୍ୱପଣରେ ଆମେ କାମଟା କମ୍ପ୍ଲିଟ୍ କରୁଛୁ, because normally hospital ଗୁଡ଼ାକରେ ଆଟେଣ୍ଡାଣ୍ଟ ଏଲାଉ ଥାନ୍ତି, ବଟ୍ କୋଭିଡ଼ କେୟାର ସେଣ୍ଟରରେ ଆଟେଣ୍ଡାଣ୍ଟ ଏଲାଉ ନଥାନ୍ତି। ତ ଆମେ ଷ୍ଟାଫ୍ ନର୍ସ ହିସାବରେ ସେମାନଙ୍କୁ as a family member psychologically and medically treatment କରୁଛୁ।
ବର୍ତ୍ତମାନ ମୁଁ ପୁରା ସୁସ୍ଥ ଅଛି। ମୁଁ 2 ଦିନ ପରେ ହିଁ ସୁସ୍ଥ ହେଇଗଲି। ମୋର କେବଳ ଜ୍ୱର ଥିଲା, ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ସେମିତି ବିଶେଷ ଜଣାପଡ଼ିଲାନି କି ମୋତେ ଏଠି ଯେଉଁ ମେଡ଼ିସିନ ଦେଇଥିଲେ, ମେଡ଼ିସିନରେ ମୁଁ ଭାବୁଛି ଯେ 2 ଦିନ ପରେ ହିଁ ମୁଁ ସୁସ୍ଥ ହେଇଗଲି।